ଲୋକମାନଙ୍କ ଘରୁ ଦୈନିକ ସଂଗ୍ରହ ହେଉଛି ପରିବା ଚୋପା ଓ ନାନା ପ୍ରକାର ଓଦା ଆବର୍ଜନା। ଆବଶ୍ୟକୀୟ ପ୍ରକ୍ରିୟାକରଣ ପରେ ସେଥିରୁ ପ୍ରସ୍ତୁତ ହେଉଛି ଜୈବିକ ଖତ। କେନ୍ଦ୍ରାପଡ଼ା ପୌର ସଂସ୍ଥା ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଏହି ପ୍ରକଳ୍ପରେ କେବଳ ମହିଳା କର୍ମଚାରୀ ହିଁ କାମ କରୁଛନ୍ତି। ସମଗ୍ର ଜିଲ୍ଲାରେ ଜୈବିକ ଖତର ପ୍ରସାର ହେବା ସହ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିଛି ଏହି ପ୍ରକଳ୍ପ। ଘରୁ ବାହାରୁଥିବା ପରିବା ଚୋପା ଓ ନାନା ପ୍ରକାର ଆବର୍ଜନାରେ ପ୍ରସ୍ତୁତ ହେଉଛି ଜୈବିକ ଖତ। ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ଲାଣ୍ଟ ସ୍ଥାପନ ହୋଇଛି। ପୌରପାଳିକାରେ ବସବାସ କରୁଥିବା ଲୋକମାନଙ୍କ ଘରୁ ସଫେଇ କର୍ମଚାରୀମାନେ ପ୍ରତିଦିନ ନାନା ପ୍ରକାର ପରିବା ଚୋପା ଓ ଘରୋଇ ଆବର୍ଜନା ସଂଗ୍ରହ କରୁଛନ୍ତି। ଏହାକୁ ପ୍ରକ୍ରିୟାକରଣ ପାଇଁ ପ୍ଲାଣ୍ଟକୁ ନିଆଯାଉଛି। ସେଠାରେ 41 ଦିନ ଧରି ପ୍ରକ୍ରିୟାକରଣ କରାଯିବା ପରେ ପ୍ରସ୍ତୁତ ହେଉଛି ଜୈବିକ ଖତ।
ଏଠି ପ୍ଲାଣ୍ଟରେ ଆମର ଯେଉଁ ମହିଳାମାନେ କାମ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି, ଯଥା ଶୁଖିଲା ପାଇଁ ବି କିଛି ମହିଳା କାର୍ଯ୍ୟ କରୁଛନ୍ତି, ତାକୁ ଆମେ MRF ରଖାହେଇଛି। MCCରେ ଯେଉଁମାନେ କଞ୍ଚା ପନିପରିବା ଯେଉଁ ପଚା ପସଡ଼ାର ଆସୁଛି, ଯେଉଁଟାକି ଆମର ଜୈବିକ ଖତ ତିଆରି ହେଉଛି, ତା ପାଇଁ ବି କିଛି ମହିଳାମାନେ ନିବୃତ୍ତ ଅଛନ୍ତି। ଆଉ ଯେଉଁମାନେ ଗାଡ଼ି ଚଳେଇକିରି ଆଣୁଛନ୍ତି ମାଲ ସବୁ ୱାର୍ଡ଼ରୁ, ତାଙ୍କୁ ବି ଆମେ ତାଙ୍କର ଗାଡ଼ି, ତାଙ୍କର ରକ୍ଷଣାବେକ୍ଷଣ, ତାଙ୍କ ପାଇଁ କେମିତି ସେଫ୍ଟି ସିକ୍ୟୁରିଟି ରହିପାରିବ, ଆମେ ତାଙ୍କୁ ସହଯୋଗ କରୁଛୁ।
ଗାଡ଼ି ଆସୁଛି, ଗାଡ଼ି ଆସୁଛି ପନିପରିବା ଚୋପା ନେଇକି, ଆମେ ତାକୁ ବାଛାବୁଛି କରିକି ଟପ୍ରେ ପକାଉଛୁ। ତାପରେ 41 ଦିନରେ ଖତ କମ୍ପୋଷ୍ଟ ହେଉଛି, ଦିନେ ବାହାରିକି ଶୁଖା ହେଉଛି, ଖେଳା ହେଉଛି, ମେସିନରେ ପଡ଼ୁଛି। ଆଉ ତା ଦେହରେ ଆମର ଯେଉଁ ଦହି, ଗୁଡ଼ ଆଉ କୁଣ୍ଡା ପଡ଼ିକି ତାକୁ ଆମେ ଘାଣ୍ଟୁଛୁ ତାକୁ।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧୀନରେ 21 ଗୋଟି ୱାର୍ଡ ରହିଛି। ପ୍ରତି ୱାର୍ଡର 600 ପରିବାରରୁ ଦୈନିକ ପ୍ରାୟ 1 କ୍ୱିଣ୍ଟାଲ ଘରୋଇ ଆବର୍ଜନା ସଂଗ୍ରହ ହେଉଛି। ପ୍ରକ୍ରିୟାକରଣ ସମୟରେ ସେଥିରେ ଗୁଡ଼, ଦହି ଓ କୁଣ୍ଡା ମିଶାଇବାକୁ ପଡୁଛି। ଆବର୍ଜନାକୁ ଖତରେ ପରିଣତ କରିବା ପାଇଁ ପ୍ଲାଣ୍ଟରେ ରହିଛି 14 ଗୋଟି କୁଣ୍ଡ ଏବଂ ନାନା ପ୍ରକାର ଯନ୍ତ୍ରପାତି। ଖତ ପ୍ରସ୍ତୁତ ହୋଇଗଲା ପରେ ଏହାକୁ କିଲୋ ପ୍ରତି 10 ଟଙ୍କାରେ ବିକ୍ରି କରାଯାଉଛି।
ଆମେ ତ ଆସିକି ଏଇ ଯେଉଁ ମା' ମାନେ ଆସିକି କାମ କରୁଛନ୍ତି, ତାଙ୍କୁ ଆସି ଦେଖାଦେଖି କରୁଛୁ, ସେ କେମିତି କ'ଣ କରୁଛନ୍ତି। ଆଉ ପ୍ରତ୍ୟେକ ଘରୁ ଘରୁ ଯେଉଁ ଡୋର୍ ଟୁ ଡୋର୍ ଆଣୁଛନ୍ତି, ଆମର BOB driver ମାନେ ନେଇକି ଆସୁଛନ୍ତି, ସେମାନଙ୍କୁ ଦେଖୁଛୁ। ସେ ଓଦା ଅଲଗା, ଶୁଖିଲା ଅଲଗା ସବୁ ନେଇ ନେଇକି ଆସୁଛନ୍ତି। ଆମର ଓଦା ଜିନିଷ ଆସିକି ପଡ଼ିକି ସେଇଟା ଖତ ହେଉଛି। ଖତ ହେଇସାରିଲା ପରେ ଆମର ଯେଉଁ ବିକ୍ରି ଟିକ୍ରି ହେଉଛି, ସବୁ ଆସୁଛନ୍ତି, ନେଉଛନ୍ତି। 10 କେଜି, ଗୋଟେ କେଜି କି 10 ଟଙ୍କା ଲେଖା ରଖାହେଇଛି। ଆଉ ତାପରେ ଭଲ ସେଇଟା ହେଉଛି। ସେ କହୁଛନ୍ତି ଯେ ଲୋକମାନଙ୍କ ଠାରୁ ଆମେ ଯେତିକି ଶୁଣିବାକୁ ପାଉଛୁ, ଆକୁ ଏ ଖତ ଦେଲା ଦ୍ୱାରା ଫୁଲ ଭଲ ଫୁଟୁଛି ଆଉ ଫଳ ଯେଉଁ ଗଛରେ ଯେଉଁ ଦେଉଛନ୍ତି ଭଲ ଫଳ ହେଉଛି। ଆଉ ସେଇଥିରେ ଆମେ ରହିଛୁ।
ତମର 8892 ହାଉସ୍ ହୋଲ୍ଡରୁ କଲେକ୍ସନ୍ ହେଉଛି ପ୍ରତ୍ୟେକ ଦିନ ଅଳିଆ। ସେ ଅଳିଆ ଆସିକି ଯେଉଁ ମାନେ ତାଙ୍କୁ ଯେଉଁ ଫୋପାଡ଼ି ଦେଉଥିବା ଅଳିଆକୁ ଆମେ ଏଠିକି ଆସୁଛି। ଏଠିକି ହେଇକି ଆମର ଜୈବିକ ଖତ ହେଉଛି। ଜୈବିକ ଖତ ଦ୍ୱାରା ମାନେ ପ୍ରାୟ ଏଠି 18 ଜଣ ମହିଳା ଲାଭଭୁକ୍ତ ହୋଇପାରୁଛନ୍ତି, ତା ସହିତ ଆମେ ବି ହେଇପାରୁଛୁ। ତ ଏଇ ଖତ ଅନେକ ଲୋକ ନେଇକି ମଧ୍ୟ ଲାଭ ହେଇପାରୁଛନ୍ତି।
ଏହି ଜୈବିକ ଖତ ପ୍ରସ୍ତୁତ ପ୍ଲାଣ୍ଟରେ କେବଳ ମହିଳା କର୍ମଚାରୀ ହିଁ କାମ କରୁଛନ୍ତି। ଏଠାକାର ପ୍ଲାଣ୍ଟ ମ୍ୟାନେଜର ଠାରୁ ଆରମ୍ଭ କରି କର୍ମଚାରୀ, ଶ୍ରମିକ ଏବଂ ଆବର୍ଜନା ଗାଡ଼ିର ଚାଳକ ମଧ୍ୟ ମହିଳା। ଏହି ପ୍ଲାଣ୍ଟରେ ପ୍ରାୟ 18 ଜଣ ମହିଳା କାମ କରୁଛନ୍ତି। ଏଠାରୁ ମିଳୁଥିବା ଦରମାରେ ବେଶ୍ ଭଲ ଭାବରେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଏମାନେ। ଅନ୍ୟପକ୍ଷରେ ଏଠାରେ ପ୍ରସ୍ତୁତ ଜୈବିକ ଖତର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ କେନ୍ଦ୍ରାପଡ଼ା ପୌରାଞ୍ଚଳ ନୁହେଁ, ବରଂ ସମଗ୍ର ଜିଲ୍ଲାରେ ଏଠାରେ ପ୍ରସ୍ତୁତ ଖତର ଚାହିଦା ରହିଛି। ଲୋକେ ବାଡ଼ି ବଗିଚାରେ ଲଗାଇଥିବା ଫୁଲଗଛ ଓ ପନିପରିବାରେ ଖତ ବ୍ୟବହାର କରି ବେଶ୍ ଲାଭବାନ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।